ଆସନ୍ତା 6 ତାରିଖ ଦିନ ମାଙ୍କର ଆଜ୍ଞାମାଳ ପାଇଁ ପୂଜା ଅର୍ଚ୍ଚନା ହେବ। 15 ତାରିଖ ଦିନଠୁ 21 ତାରିଖ, 15 ତାରିଖଠୁ 23 ତାରିଖ ପର୍ଯ୍ୟନ୍ତ ମା ବିଜୟ ଯାତ୍ରା କରିବେ। ଦକ୍ଷିଣ କାଳୀ ମନ୍ଦିରଠୁ ଆରମ୍ଭ କରି ବାଙ୍କମଠ ପର୍ଯ୍ୟନ୍ତ ଆସିକିରି ପୂଜା ଅର୍ଚ୍ଚନା କରିକିରି ମା ପୁନର୍ବାର ତାଙ୍କ ପ୍ରତ୍ୟେକ ଦିନ ତାଙ୍କ ଘରକୁ ଫେରିବେ। ଏବଂ ଷଷ୍ଠୀ, 21 ତାରିଖ ଦିନ ଷଷ୍ଠୀ, ଷଷ୍ଠୀଠୁ ସେଇଟା ଆରମ୍ଭ ହେବ, ମାଙ୍କର ଯାତ୍ରା ଆରମ୍ଭ ହେବ। ଯାତ୍ରା ଆରମ୍ଭ ହେବ 23 ତାରିଖ ଦିନ ଦଶହରାର ଆମର ଅପରାଜିତା ପୂଜା ହେବ। 23 ତାରିଖ ଦିନ ଅପରାଜିତା ପୂଜା ହେବ ଏବଂ ତା ସହିତ ପ୍ରତ୍ୟେକ ଦିନ ଷଷ୍ଠୀଠୁ ନବମୀ 23 ତାରିଖ ପର୍ଯ୍ୟନ୍ତ, 15 ତାରିଖଠୁ 23 ତାରିଖ ପର୍ଯ୍ୟନ୍ତ, 21 ତାରିଖଠୁ 23 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ 5 ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ବମ୍ବେରୁ ବି ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, କଟକରୁ ଆସୁଛନ୍ତି ଆର୍ଟିଷ୍ଟ ମାନେ ଏବଂ ଲୋକାଲ ଆର୍ଟିଷ୍ଟ ବି ସୁଯୋଗ ଦିଆଯାଉଛି, କରାଯିବ। ଏ ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଦୟାକରି ସମସ୍ତେ ସହଯୋଗ କରିବେ। 2 ଦିନ କମ୍ପ୍ଲିଟ୍ ଆମେ ବିଦେଶୀ ଆଉ ଦେଶୀ ଦୋକାନ, ମଦ ଦୋକାନକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ଏବଂ ଯେଉଁଠି ପ୍ରତ୍ୟେକ ଯେଉଁ ଆମର ଅଛି, ଆମର ଦେବାଦେବୀ ମନ୍ଦିର ଅଛି, ଜଗତ ଜନନୀ ମନ୍ଦିର, ମା ଭୈରବୀ ମନ୍ଦିର ଅଛନ୍ତି, କାଳୀ ମନ୍ଦିର ଅଛନ୍ତି, ଯେତେ ମନ୍ଦିର ଅଛନ୍ତି, ଭଗବତୀ ମନ୍ଦିର, ଅନୁରୋଧ କରିଛୁ ଯେ ସମସ୍ତେ ଏକତ୍ରିତ ହୋଇକରି ଆମେ ସହଯୋଗ କରିବା।
ସାର୍।